ପୁରୁଷର ଯନ୍ତ୍ରଣା ଆସିଲା ସାମ୍ନାକୁ। ସ୍ତ୍ରୀର ଅଜବ ଦାବି, ସ୍ୱାମୀ କଲେ ସାଂଘାତିକ ଅଭିଯୋଗ। ମୋ ସ୍ତ୍ରୀ ମୋତେ ଅଶ୍ଳୀଳ ଭିଡ଼ିଓ ପଠାନ୍ତି ଆଉ ସେହିଭଳି କାମ କରିବାକୁ ମୋତେ ବାଧ୍ୟ କରନ୍ତି। ଏକଥା କହିଛନ୍ତି ଜଣେ ଅସହାୟ ସ୍ୱାମୀ, ଯିଏ ଆଜି ନ୍ୟାୟ ପାଇଁ ଆଇନର ଦ୍ୱାରକୁ ଧରିଛନ୍ତି। କାହାଣୀଟି ଆସିଛି ବେଙ୍ଗଲୋରରୁ, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। 37 ବର୍ଷର ଏହି ଯୁବକ ନିଜ ସ୍ତ୍ରୀ ଓ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ବିବାହ ପରେ ତାଙ୍କ ଜୀବନ ଧୀରେ ଧୀରେ ନର୍କରେ ପରିଣତ ହୋଇଯାଇଥିଲା। ପ୍ରଥମେ ସବୁକିଛି ଠିକ୍ ଥିଲା, କିନ୍ତୁ କିଛି ଦିନ ପରେ ତାଙ୍କ ସ୍ତ୍ରୀର ବ୍ୟବହାର ପୁରା ପରିବର୍ତ୍ତନ ହୋଇଗଲା। ସେ ସବୁବେଳେ ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଦେଖୁଥିଲେ ଆଉ ସେହି ଭିଡ଼ିଓ ମୋତେ ପଠାଇ ସେଭଳି ସମ୍ପର୍କ ରଖିବାକୁ ଜୋର କରୁଥିଲେ। ଯେତେବେଳେ ମୁଁ ଏହାକୁ ବିରୋଧ କରୁଥିଲି, ସେ ମୋ ସହ ଝଗଡ଼ା କରୁଥିଲେ। କିନ୍ତୁ ଘଟଣା ଏଠାରେ ଶେଷ ହୋଇନଥିଲା। ସବୁଠାରୁ ଚମତ୍କାର କଥା ହେଉଛି, ସେ ମୋତେ ତାଙ୍କ ସାଙ୍ଗମାନଙ୍କ ସହ ମଧ୍ୟ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଏହାକୁ ବିରୋଧ କଲେ ମୋତେ ଗାଳି, ଧମକ ଓ ଅପମାନ ସହିବାକୁ ପଡୁଥିଲା। ସ୍ତ୍ରୀଙ୍କ ସାଙ୍ଗମାନେ ଧନୀ ଓ ପ୍ରଭାବଶାଳୀ ଥିବା କହିଛନ୍ତି ସେ। ସେମାନେ ସବୁବେଳେ ପାର୍ଟି ଓ ମଦରେ ମସଗୁଲ ରହୁଥିଲେ ଏବଂ ସେହି ପାର୍ଟିଗୁଡ଼ିକୁ ମୋତେ ମଧ୍ୟ ନେଇଯାଇ ଅନୈତିକ କାମ କରିବାକୁ ଚାପ ଦିଆଯାଉଥିଲା। ଏ ସମସ୍ତ ଘଟଣା ପଛରେ ଶ୍ୱଶୁର ଘର ଲୋକଙ୍କ ମଧ୍ୟ ହାତ ଥିବା ଅଭିଯୋଗ କରିଛନ୍ତି ସେ। ସେ କହୁଛନ୍ତି, ଶାଶୁ ଓ ଶ୍ୱଶୁର କେବେ ମଧ୍ୟ ତାଙ୍କ ଝିଅକୁ ବାରଣ କରିନଥିଲେ। ସେମାନେ ତାଙ୍କୁ ସାହସ ଦେଉଥିଲେ। ଏହା ସହ ମୋ ପରିବାରଠାରୁ ମୋତେ ପୂରା ଭାବରେ ଅଲଗା କରାଯାଇଛି। ମୋ ସହ କେହି କଥା ନ କୁହନ୍ତୁ, ମୋତେ ଏକା କରିଦିଆଯାଇଥିଲା। ଏପରିକି ମୋ ଗରିବକୁ ନେଇ ମୋତେ ୟୁଜ୍ କରାଯାଉଥିଲା। ମୋର ଅର୍ଜିତ ଟଙ୍କା, ସମ୍ପତ୍ତି ଓ ସୁନା ଗହଣା ମଧ୍ୟ ସେମାନେ ନେଇଯାଇଥିବା ଅଭିଯୋଗ କରିଛନ୍ତି। ଏତେ ସବୁ ସହିବା ପରେ ଶେଷରେ ସେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେଲେ। ଅନ୍ୟପଟେ ସ୍ତ୍ରୀ ଏହି ସମସ୍ତ ଅଭିଯୋଗକୁ ପୁରା ମିଛ ବୋଲି କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସତ କିଏ କହୁଛି? ଏହା କି ଜଣେ ପୁରୁଷଙ୍କ ଯନ୍ତ୍ରଣା ନା କି ଏକ ମିଥ୍ୟା ଅଭିଯୋଗ? ଏ ଘଟଣା ଏବେ ସମାଜରେ ଏକ ବଡ଼ ଚର୍ଚ୍ଚାର ବିଷୟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।